ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? କେମିତି ଅଛନ୍ତି?
ଦିଦି, ଯୋଉ ଗେଲୁ ନନା ଆସିଛନ୍ତି ଆଜି? ଗେଲୁ ନନା ଆସିଛନ୍ତି, ଦେଖିଛ? କୁଆଡ଼େ ଗଲେ?
ପୂଜା ହଉଛି।
ନନା କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? ଚାଇଲ ଦେଖେଇବ, କୁଆଡ଼େ ଗଲେ? ଚପଲ ନିଅ। ପିନ୍ଧ। କୁଆଡ଼େ କୁଆଡ଼େ କୁଆଡ଼େ? ନନା କୁଆଡ଼େ ଗଲେ? ନନା କାହାନ୍ତି? ନନା କୁଆଡ଼େ ଗଲେ? କୁଆଡ଼େ? ଭିତରେ ଅଛନ୍ତି। ଚାଲେ ଚାଲେ, ଦେଖେଇଲୁ। କ'ଣ ଆଜି ତମର ଓପନିଂ?
ଆଜି ଆମର ପୂଜା ହଉଛି।
ଗେଲୁ, ଏଇଠି ନନା, ଏଇଠି ନନା।
ଆଜି ଆମର ପୂଜା ହବ, ସନ୍ଧ୍ୟା ବେଳକୁ ଚିଆଁ ପଡ଼ିବ।
ଚିଆଁ ପଡ଼ିବ ଆଜି, ଓପନିଂ। ଫିତା କଟା, ଫିତା କାଇଁ? ଜୟେଶ ଫିତା କାଟିବ। କୁକୁଡ଼ା ଫାର୍ମ ଓପନିଂ କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା।
ଓମ୍ କୃଷିକାବଟୁ ମନ୍ତ୍ରେସ୍ୟ ଗାୟତ୍ରୀ ଛନ୍ଦ ବଟୁରୁପି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାଭ୍ୟଂ ନମଃ। ଓମ୍ ଐଂ ଶ୍ରୀଂ ବଟୁକାୟ ନମଃ। ଓମ୍ ଅଷ୍ଟସୀ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସରଂ କଦବଂ ମାଳିନଂ କୁଷ୍ଠಂ ଧାୟତେ ନାସ୍ତି ଦୁର୍ଗତି। ହାତ ଦେଇଦିଅ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନଂ ଆପୋଦେ ହରେତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଦ୍ୱାରା ଦୃଷ୍ଟ୍ୱା ଦ୍ୱିତୀୟ ପୁଷ୍ପ କରିଷ୍ୟାମି। ଈଶ୍ୱରୀ ସର୍ବଭୂତାନାଂ ତ୍ୱମେବ।
ଯିଏ କଷ୍ଟରେ ଆଣିକି ଆଇଲି, ଦେଖ, ଛାଡ଼ି ଟିକେ କଲ ଆଗେ।
ଓମ୍ ହରି ଓମ୍। ଶୁଭ କର୍ମାଣି କାରୟତେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓମ୍ ଅଭିକ୍ଷେତ୍ରାୟ ସିଦ୍ଧତାୟ ପୂଜ୍ୟତେ ଯଃ ସୁରାସରେ ସର୍ବବିଘ୍ନ ବିନାଶାୟ। ଓମ୍ ଶ୍ରୀ ମହାଗଣାଧିପତାୟ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାୟ ନମଃ। ଓମ୍ ଲକ୍ଷ୍ମୀ ନାରାୟଣଭ୍ୟं ନମଃ। ଓମ୍ ଉମା ମହେଶ୍ୱରାଭ୍ୟं ନମଃ। ଓମ୍ ପିତୃମାତୃ
ଇଏ କୁକୁଡ଼ା ଫାର୍ମ ବିଷୟରେ କିଛି ଟିକେ କୁହନ୍ତୁ। ଆପଣ କ'ଣ ଅଛନ୍ତି କୁକୁଡ଼ା ଫାର୍ମର? ଆପଣ କ'ଣ ଅଛନ୍ତି କୁକୁଡ଼ା ଫାର୍ମ?
ମ୍ୟାନେଜର ଅଛି ଆଉ।
ମ୍ୟାନେଜର। ମ୍ୟାନେଜର କ'ଣ ବଡ଼ ନନା ଅଛନ୍ତି ବା ବବୁ ନନା?
ଓନର ଅଛନ୍ତି କମ୍ପାନୀ, ଏ ଯୋଉ ବ୍ୟାଙ୍କ ମ୍ୟାନେଜର, ମୁଁ ଫାର୍ମ ମ୍ୟାନେଜର।
ଫାର୍ମ ମ୍ୟାନେଜର, ଆଉ ଇଏ ଓନର?
ଇଏ ଓନର।
ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧି କୁରୁହୁ।
ଆଉ ଗେଲୁ, ତମେ କ'ଣ? ତମେ କ'ଣ? ତମେ କ'ଣ ରହିବ କୁକୁଡ଼ା ଫାର୍ମର? ଭିଜିଟର। ଭିଜିଟର ସେ ରହିବ। ଆଉ ଆଜି କେତେ କ'ଣ ଚିଆଁ ଆସୁଛି?
ଆଜି 500 ଫାଷ୍ଟ ଷ୍ଟାର୍ଟିଂ କରିବୁ, 500 ଚିଆଁ ପକେଇବୁ ଆଉ। ରାତି 8ଟା ବେଳକୁ ଆସିବ ଆଉ।
500 ଚିଆଁ। ଆଉ ଏ ଘରେ କେତେଟା ରହିପାରିବେ?
1000।
1000। ସେଠୁ କୁକୁଡ଼ା
ଆଗେ 500 ପକେଇବୁ, ତାପରେ ସେ ବଡ଼ ହେଇଗଲା ଆଉ 500।
କେତେ ମାସରେ ହେଇଯିବ କମ୍ପ୍ଲିଟ୍ କୁକୁଡ଼ା? 2 ମାସରେ କେତେ କେଜି ହେଇଥିବେ?
15 ଦିନ।
କେତେ କେଜି ଲେଖା ହେଇଥିବେ?
2 କେଜି ଉପରେ
ହେଇ ସିଏ ଗେଲୁ ଯାଇ ବି ଠିଆ ହେଇଗଲାନି ସାଇଜ୍ ହେଇ। ହଉ, ଆପଣ କିଛି କୁହନ୍ତୁ, କୁହନ୍ତୁ।
ଆମ ଘରେ କୁକୁଡ଼ା ଅଛି।
କ'ଣ ହେଇଛି ତମର କୁକୁଡ଼ା? କ'ଣ ଆସିବ? ବାବା, ସେ କୋଉ ଠିଆ ହେଇଛି।
ତମର କାଳେ ମେସିନ୍ ଆସିଛି ପରା? ମେସିନ୍ କ'ଣ ଏଇ ଗଛ ସବୁ କାଟିଛ?
ମେସିନ୍ ଗୋଟେ ଆଣିଛୁ ଆଉ ଆମ ଗଛ ଫଛ ସବୁ କଟା ହବ ଆଉ।
କୁକୁଡ଼ା ଫାର୍ମ ହବ ବୋଲି ଗଛ କଟା ମେସିନ୍ ଆସିଲା।
ମେସିନ୍ଟା ଘିନି ଆଇଲୁ, କାହାକୁ ତାକୁ କିଏ 1000 ନେଉଛି, ଆମେ ମେସିନ୍ ଆଣିଲୁ, ନିଜେ କାଟିଦେଲୁ।
କେତେ ଟଙ୍କା ନେଲା ମେସିନ୍?
ମେସିନ୍ ଆମର 11,500 ନେଲା।
11,500। ହିସାବ ତମେ ପୁରା ମ୍ୟାନେଜମେଣ୍ଟରେ ଅଛ, ହିସାବ କରିଦେଲ, ଲୋକ ହେଇ କାଟିଲେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା?
ଆମେ ଯୋଉ ଲୋକକୁ କାଟିବାକୁ ଦେଲେ, ସେ ଦିନକୁ ଯୋଉ ଗଛ ତିନିଟା କାଟିବାକୁ କହିଲେ 4000 ନେଲେ।
ଚାରି
ତିନିଟା ଗଛ ଆମେ ତ 200 ଟଙ୍କା ତେଲ ପୁରେଇଲେ ଗଛ କାଟିଦେବୁ, ତ 4000 କାହିଁ ଦେବୁ? ସେଇ ହିସାବରେ ଆମେ ନିଜେ ମେସିନ୍ କିଣି ଆଣିଲୁ ଆଉ।
ଆଉ ଭଲ। ଆଉ ତମ ମେସିନ୍ କ'ଣ ଚାଲିଛି, କାମ ଚାଲିଛି?
ଆମ ପର୍ସନାଲ କାମ ହେଉଛି, ଅଲଗା କୋଉଠି ଯାଇନି କାମକୁ। ଥରେ ଯାଇଥିଲା ଆଉ ସେ ଅଲଗା ରେଟ୍ ଆମକୁ ପୋଷଉନି।
ପୋଷଉନି, ରେଣ୍ଟ ଦଉନାହାନ୍ତି?
ରେଟ୍ ଦଉନାହାନ୍ତି, କାଟିବା ଲୋକ ମଜୁରୀ ନେଇଯାଉଛି ଯେ ମିସ୍ତ୍ରୀ, ସେ କହୁଛି 1000 ନେବ।
ଗେଲୁ।
ଓମ୍ ଆକୃଷ୍ଟନରଜସ୍ୟ ବର୍ତ୍ତମାନ ନିବେଶୟ ସବିତା ରଥେନ ଭୂମିଜାନି ପଶ୍ୟତୁ ସ୍ୱାହା।
ଗେଲୁ, ସ୍ନେକ୍ ଦେଖେ, ଗେଲୁ, ସ୍ନେକ୍ ଦେଖେ, କେତେ ବଡ଼ ସ୍ନେକ୍, ବଡ଼ ସ୍ନେକ୍। ଗଛକୁ ଚଢୁଛି। ହେଇ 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 ହେଇ, ସ୍ନେକ୍। ଗେଲୁ ଦେଖେ, ଦେଖୁଛୁ ଦେଖୁଛୁ?
ଧମଣା ଧମଣା।
କେତେ ବଡ଼ଟା।
ଡେଇଁବ ଡେଇଁବ, ଯାଉନ।
କେତେ ବଡ଼ ସ୍ନେକ୍ଟା। ଦେଖନ୍ତୁ, ବର୍ଷା ଓଦା ହେଇଯାଇଛି ସବୁ। ଖରା ପାଇବା ପାଇଁ ସ୍ନେକ୍ଟି ବାହାରି ଆସିଛି।
କଣ ଦେଖିଲୁ? କଣ ଥିଲା?
ସେଠି କିଏ ଥିଲା?
ଏବଂ ଅଧିକାଂଶ ମୃଦଙ୍ଗନ୍ଧକେଷୁ ବିଶେଷଣାୟ
ସ୍ନେକ୍।
କହୁନୁ।
ପୁଣ୍ୟତିଥୌ ଅଦ୍ୟହಂ।
କେଡ଼େ ବଡ଼ ସ୍ନେକ୍?
କଶ୍ୟପ ଗୋତ୍ର।
ଏ କେଡ଼େ ବଡ଼?
କଶ୍ୟପ ଗୋତ୍ର ଶ୍ରୀମାନ ନା।
ସ୍ନେକ୍ କଣ କରିବ?
ଅରୁଣ କୁମାର ତସ୍ୟ
କଣ କରିବ?
ଯେ ବୋର୍ଡରେ ଟିକେ ଇଏ ମୁଁ ଯାଇ କହିବି ତୋତେ।
ଜଗନ୍ନାଥାୟ ତେ ନମଃ।
ଇଏ କେତେ ଟଙ୍କା? ଏଇଟା କେତେ ଟଙ୍କା କି? ଧ, ସବୁ ଧ। ଦିଦି ଆଡ଼କୁ ନା ଫଟୋ ଉଠୁ। ଉଠା ମୋ ଦିଦି ଆଡ଼କୁ ନା ଉଠା ମୋ।
ଚାଲ ନେ, ମାମାକୁ ଦେଇଦିଅ।
ମାମାକୁ ଦେବ, ଚାଲ ଚାଲ।
ତୁ କିଛି ଧରିଦେ, ଧରିଦେ, ସେ ଚାଲି ପାରୁନି।
ପକେଇବୁନି, ଚାଲ ତମେ ଚାଲ।
ଆଉ ତୁ କହିଲୁ ମାମାକୁ ଦବାକୁ, ମୁଁ କହିଲି, ତୁ କହିଲୁ, ସେ ନେଇ ତାର ମାମାକୁ ଦେଲା।
ମାମାକୁ ନେଇ ସବୁ ଦେଇଦେଲି।
ଦେ, ମତେ ଦିଅ, ମତେ ଦିଅ, ମତେ ଦଉନ, ଆଉ ଦଉନ। ଏଇ ଦୁଇଟା ମତେ ଦବ। ସେଇଟା ରୁହ ରୁହ। ହଉ। ଏତିକି ମତେ ଦେଲ, ଆଉ ସେତିକି ମାମାକୁ ଦେଲ। ଏ ଦୁଇଟା ମତେ ଦେଲ, ଆଉ ସବୁ ମାମାକୁ।
ଇଏ ଜାନା କହୁଛନ୍ତି 25ଟା ହଉଛି। ମୁଁ ହଁ।
ଏବଂ ଅସ୍ତୁ ବିଜ୍ଞାପୟ ମୁଚ୍ୟତେ।
ନନା କାଲି ଫୋନ କରିଥିଲା ବା, ଆଜି ଛୁଆ ଆସିବେ।
ଏଇ ଯୋଉ ପୂଜା
କଶ୍ୟପ ଗୋତ୍ର ଶ୍ରୀ କୁମାର ଦାସ ସମସ୍ୟ ତସ୍ୟ ସକଳ ଇଷ୍ଟ କଲ୍ୟାଣାର୍ଥं ଧନ ଧନ
ଲେଖା ଅଛନ୍ତି।
ପୂର୍ବସ୍କାମିତ ମନବାଞ୍ଛା ପୂରଣାର୍ଥं ଗଣପତ୍ୟାଦି ପଞ୍ଚଦେବତା ପୂଜା ପୂର୍ବ
କାର ଦେଇଦବ, ଆମେ କାର ନେଇ ପଳେଇବା, ସେ ଯିବନି।
କାର ଆସିବ କୁକୁଡ଼ା ଛୁଆ।
ହଁ, କାର ଆସିବ। ଆମ ନେଟୱାର୍କ ସବୁଆଡ଼େ।
କ'ଣ ହେଇଛି ତମର? କୁକୁଡ଼ା ଛୁଆ କାରରେ ଆସିବ? ଏସିରେ?
ଚିଆଁ ପାଇଁ ଯୋଉ ଯାଉଛି, ଆମେ କୌଣସି ଅଲଗା ଗାଡ଼ିରେ ଆଣୁନୁ, କାର ନେଇକି ଯାଉଛୁ ଇଣ୍ଡିକୋ, ଇଣ୍ଡିକୋରେ ଆଣିକି ଆସିବୁ। ଆମର ଛୁଆ ସିଫ୍ଟରେ ଆସି ପହଞ୍ଚିବା ଦରକାର। 500 କଲର ଛୁଆ ଆଣିବୁ, ଗୋଟେ କଟିଗଲେ ଆମର ଯିବ ନା, ଆମେ ସେଇଟା ସିଫ୍ଟରେ ଆଣିବୁ।
ସେଫ୍ଟିରେ ଆସିବ। ଆଚ୍ଛା, ସେଫ୍ଟିରେ କୁକୁଡ଼ା ଚିଆଁ ଆସିବ।
ବାବୁଲ କାର ଆଣିକି
ସ୍ୱାହା ସୁଭଦ୍ରା ଦେବୀ ସ୍ୱାହା ଇଦं ସୁଭଦ୍ରା ଦେବୀ।
ତମେ ଆଉ ଖାଇବ? ତମେ ଭୋକ ହଉନି କି? ଭାତ ଖାଇବନି କି?
ସୁଭଦ୍ରା ଦେବୀ ଓମ୍ ସୁଭଦ୍ରା ଦେବୀ ସ୍ୱାହା ଇଦं
2 ବସ୍ତା ପୁରେଇ ଦେବୁ ଆଉ।
ଓମ୍
ଦାନା ଏବେ ପ୍ରଥମ ସେ କୁକୁଡ଼ା ଆସିଲା ପରେ ଆମେ କୁରୁଆରେ ଗୋଟେ ଦାନା ନେଇ ଆସିବୁ। ସେ ତ ଏଇଖିନି ଅଳ୍ପ ଖାଇବେ, ମାନେ ଛୋଟ ଛୁଆ ନା।
ମଙ୍ଗଳକାରିଣୀ ଓମ୍ ପୁରୁଷ କ୍ଷେତ୍ର କ୍ଷେତ୍ରବଳ ଦେବୀ।
7 ଦିନ ହେଇକିନି ଅଳ୍ପ ଦରକାର। ତାପରେ ତ 15 ଦିନ ଖଣ୍ଡେ ବେଳକୁ ତମେ ଯୋଗେଇବ ଆଉ।
କୁକୁଡ଼ା ଘର ତ।
ଦିଟା ତିନିଟା ଖାଇବେ ଦିନକୁ, ନିହାତି 500 କୁକୁଡ଼ା 2ଟା ବସ୍ତା ଖାଇବେ।
ଓମ୍ ପୁରୁଷ କଣଦାଗୁଳି ଗ୍ରାମ ଦେବତୀଭ୍ୟଂ ସ୍ୱାହା ଇଦं କଣଦାଗୁଳି ଗ୍ରାମ ଦେବତୀଭ୍ୟଂ। ଓମ୍ ସ୍ଥାନେଶ୍ୱରୀ ନମସ୍ତୁତେ ରୂପ ସୌଗୀତଦାୟିନୀ ସ୍ଥାନ କାମ
ନାଇଁ, ବର୍ଷା ଛିଟକା ବି ଆଉ ପଡ଼ିବନି ଯେ।
ଆଉଲେ।
ଖାଉ ତ ଅଧା ଖାଇ ଜଣେ ଖାଇବୁ।
ଆଣ ପଛୁଆ।
ଖାଇବୁ, ଖାଉ, ଖାଇବୁ ନା କୁକୁଡ଼ା ଖାଇବୁ? ଖାଇବୁ ଆଉ ତ କହିଲେ ଖାଇବୁ।
ଆଣୁ କାଟି କାଟି।
ଖାଇବେ ଦେଖିବା, ତୁ ଦେଖିବା।
ଆ ଆଉ ନହେଲେ ସେଇଠି।
ଦେଖୁନା, ଟିକେ ଖାଇଛି ସଞ୍ଜ ବେଲା ଖାଇବ ଦଉଛି ମୁହଁରେ।
ବୁଟୁ ନନା ଫାଇନାଲି କୁକୁଡ଼ା ଛୁଆ ନେଇ ପହଞ୍ଚିଗଲେ ଘରେ।
ତା ଉପର ପେଟଟା ଫୁଟେଇବି, ଉପର ଯୋଉଟା ରହିବ।
ଦେଖିବା, ଏଇଠିକି ଦେଖିବା।
ଧନ ଏଇଠିକା।
କିଏ ଯାଉ ଦେଖି।
550। 511।
ଦେଖିଲୁ, ଦେଖୁଛୁ।
ଇଏ ଦେଖିନା।
ରେଡି ହେଇଯାଅ, ଚାଲ ଚାଲ। ଏ ହେ ହେ, ଚାଲ ଚାଲ, ତମକୁ ଖାଇବା ଦିଅ, ନହେଲେ ଏଇନା ସେ ସବୁ କୁମୁରୁ କୁମୁରୁ ହେଇଯିବେ।
ଆଜି ଫୁଟିଲା ଆଜି।
ଆଜି ଫୁଟିଲା, ସାଙ୍ଗେ ସାଙ୍ଗେ ଆଇଲୁ ତାକୁ।
ଏ ଦେଖେ, ଦେଖେ, ଦେଖ,
କଣଟା ଫୁଟିବ ତ ନବୁ ଆଉ।
ଦେଖୁଛୁ, ଚାଲ ଚାଲ ଚାଲ, ତାକୁ ଟିକେ ସାଇଜ ଫାଇଜ କରିଦିଅ।
ମଝି।
ଆଉ 2-4 ଦିନ ସେ ବିକିବେ ନା ନାଇଁ?
ମୋ ପୁଅ ତ ପୁରା ଖାଇନି ନ ପିଇଲେ ମୁଁ ଯାଉଛି।
ଧରିଲୁ, ଧରିଲୁ, ଗେଲୁ, ଧରିଲୁ।
ଦୋକାନକୁ ଖାଇବା ପାଇଁ ମାନେ ନା।
ଦେଖ। ତା ଭୋକ ଗଲାଣି, ସେ ମୋ ମାନେ ହାତକୁ କାମୁଡୁଛି କେମିତି।
ଅଛି, କୁଆଡ଼େ ଗଲେ?
ସେ ଯାଇଛି। ଗେଲୁ, ଦେଖୁଛୁ, ଦେଖୁଛୁ?
ମାନେ ଅଣ୍ଡା ଅଣ୍ଡା।
ଏଇ ହେଇ ହେଇ ପରା, ହେଇ ଗୁଲୁରୁ, ଏଇ ଦେଖ କେମିତି କୁନୁରୁଟା।
କରେଣ୍ଟ ମାରିବ ଲାଇଟ୍ ତାପରେ କଣ ଯାଉଛି?
ଦେଖୁଛୁ, ଦେଖୁଛୁ କେମିତି ଖୁମ୍ପୁଛି? ଦେଖ, ସେ କେମିତି ଖୁମ୍ପୁଛି, ମାନେ ତାକୁ ରେଡ୍ ରେଡ୍ ଦେଖାଯାଉଛି, ସେ ଖୁମ୍ପୁଛି। ସେ ଦେଖ, ଦେଖ ଭାଉଜ, ଗେଲୁ ଦେଖ, ଗେଲୁ। ଖାଇବୁ? ଭୋକ କଲାଣି ତ? ପଚାରିଲୁ, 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 ଖାଇବୁ? ପଚାରେ, ପଚାରେ ଗେଲୁ, ପଚାରେ। ହେଇ ପରା, ଏଇ ଦିଟା ପଚାରିଲୁ, ଭୋକ କଲାଣି?
ସେତେବେଳେ ଅସନା
ଦେଖିଲୁ?
କରିବେ ତାଙ୍କର ଯାହା କରିବେ ଲୋ ମା। ଆଜି ଯୋଉ ଗଞ୍ଜା ମିଶିକି।
ହୁଁ, ଏ ପୁଅ ଝିଅ ମିଶିକି ଆସିଛନ୍ତି।
ଆମେ ଅଲଗା।
ବାଲା ଆସନ୍ତି, ତମେ ଯୋଉ ମାଘ ଗୋଟେ, ଗଞ୍ଜା ଗୋଟେ ଇଏ।
ନା ନା, ଜଣା ଆମେ ଜାଣିପାରିବାନି, ସିଏ ଜାଣିଥିବେ।
ଫେର ଦିଅନ୍ତି ନା?
ସିଏ ବଡ଼ ହେଲେ ତାଙ୍କ ମୁକୁଟରୁ ଜଣା ପଡ଼େ।
ବଡ ଇଏ ତାଙ୍କ ମୁକୁଟ ହେଇଥିବ।
ପୁଅ ଝିଅ। ସିଏ କେମିତି ଜାଣନ୍ତି କେଜାଣି?
ଆଉ ନା 7 ଦିନରେ।
ଆକୁ ଟିକେ ଆଉଁସି ଦେଲୁ। ନାଇଁ, କାମୁଡ଼ିବନି, ନା କାମୁଡ଼ିବନି, ଆଉଁସି ଦେ। ଆଙ୍ଗୁଠିରେ ଆଉଁସୁଛି ସେ। ଦେଖ କେମିତି ଖୁମ୍ପୁଛି।
ଛୋଟ ମାନଙ୍କୁ ବେଶୀ ଗରମ ଦରକାର, ବଡ ହେଲେ ଏତେ ଦରକାର।
କେମିତି ଖୁମ୍ପୁଛି, ତାକୁ ଭୋକ ଲାଗିଲାଣି।
8-15 ଦିନ
ଏଇଟା ଏଇଟା। ତାପରେ ଅଛି।
ନବା ଗୋଟେ ଏଇଟା ନା କଣ? କୁକୁଡ଼ା, କୁକୁଡ଼ା ଇଂଲିଶ।
ସେ କହିଛି। ଦେଖ, ଆରି ଭିତରେ ସିଏ ଇଏ ମାନେ ଦି ଜଣ ମାନେ ଖୁମ୍ପା ଖୁମ୍ପି ହଉଛନ୍ତି। ଏଇ ୟେଲୋଟା ମସ୍ତ ଦେଖାଯାଉଛି ଏଇଟା।
ତାକୁ ଟିକେ ଡାକୁନୁ।
ଆସିଲୁ।
ତାକୁ ଚାପି ଦେଇଛନ୍ତି।
ହଁ।
ଉଠିଲା, ଉଠିଲା।
ଏଇଟା ଏଇଟା ସୁନ୍ଦରୀଟା, ବ୍ୟୁଟିଫୁଲ। ଟକିକି ଖୁମ୍ପୁଛି।
ଆମେ ଦାନା।
ହୁଁ, କାମୁଡୁଛି। ଗୁଲୁରୁ, କୁନୁରୁ, କୁନୁରୁ, ଗୁଲୁରୁ କହିଲ ଟିକେ।
ତାକୁ ଆସ୍ତେ ଆସ୍ତେ ଧରୁଛି, ପୁଣି ଛାଡ଼ି ଦଉଛି। ଗେଲୁ କାଇଁ, କୁଆଡ଼େ ଗଲା ଗେଲୁ? ଗେଲୁ, ଦେଖିବା। ଗେଲୁ, ଗେଲୁ। ଦେଖିଦେଇଛି ମୁଁ, ଦେଖିଦେଇଛି, ଦେଖିଦେଇଛି। ଦିଦି ଆଉ ତମେ ଏଇଠି ଲୁଚିଛ ନୁହଁ ମତେ ଦେଖି? ଆଚ୍ଛା ହଉ, ମୁଁ ଯିବି, ମୁଁ ଯିବି ସେପଟକୁ ଯିବି, ଯିବି। ହଉ, ଯାଉଛି, ଆସିଗଲି। ଗେଲୁ, ତମେ ଏଇଠି ରହିବ? ରହିବନି? କାଇଁ ରହିବନି? ଗେଲୁ, ତମେ ଏଇଠି ରହିବ? ରହିବ? କାଇଁ? କୁକୁଡ଼ା ଏଇଠି ରହିବେ? କୁକୁଡ଼ା ସାଙ୍ଗରେ ତମେ ରହିବ? ହଁ, ତମେ ଖେଳିବ କୁକୁଡ଼ା ସାଙ୍ଗରେ? ଆଚ୍ଛା, ଆଉ ଶୋଇବ କେମିତି? ଶୋଇବ କେମିତି? କେମିତି ଶୋଇବ? ଆଚ୍ଛା, ତମ କୁନି ଚେୟାର ଆଣି ପକେଇ ବସି କୁକୁଡ଼ା ଜଗିବ। ଆଚ୍ଛା, ଆଉ କ'ଣ କରିବ? ଆଉ ଖାଇବା, ତମ ଖାଇବାଟା କେମିତି ଖାଇବ? ମାମା ଏଇଠିକି ଆଣିକି ଆସିବେ ତମ ଖାଇବା? ଆଣିବେନି? ଆଉ ତମେ ଯିବ ଘରକୁ, ଯାଇ ଖାଇକି ଆସିବ? ଆଚ୍ଛା, ଆସିକି ଏଇଠି କୁକୁଡ଼ା ଜଗିବ। ପାଠ ସାଙ୍ଗେ ସାଙ୍ଗେ କହିଦେଉଛି ପଢ଼ିବିନି। ପାଠ ପଢ଼ିବନି? ରୁହ, ପାଠ ପଢ଼ିବ? ପାଟିରୁ ସେଟା କାଢ଼ିକି କୁହ। ପାଠ ପଢ଼ିବ?
ଆଉ ଗୋଟେ କଣ ଅଛି କି?
ପାଠ ପଢ଼ିବ? କୁକୁଡ଼ା ଜଗିବ? କରତ ଗୁଣ୍ଡ, ତାପରେ ପେପର।
ଆମେ କଣ ପେପର ଦେଖା ନାହିଁ। ଧନ, ଯାଉନ ଆଗକୁ ଯା, ଧୀରେ ଧୀରେ ଯିବ। ସେଇଠି ସେଇଠି, ଆଉ ଆଗକୁ ନାହିଁ। ରଖିଦିଅ, ଆରଥରକୁ ପକେଇବ। ସେଇଠି ପକେଇଦିଅ।
54, 55, 56, 57, 58, 59, 60, 61, 62, 62, 63, 64, 65, 66, 68, 69, 70, 71,
ଆଜି ସୁଜି ଖାଇବେ, କାଲିକି ପୁରୀ।
ନା, ଆଇଛନ୍ତି ଦୂର ବାଟରୁ, ସୁଜି ଖାଆନ୍ତୁ। ଖାଇଯାଅ, ଖାଇଯାଅ, ଅନାଉ ନା। ଆଁ?
ଗୁଡ଼ ସୋଢ଼ା ପାଣି।
ଆଗେ ଗୁଡ଼ ପାଣି ଦେ, ତାପରେ ସୋଡ଼ା କଥା।
ନାଇଁ, ସେ ପଚାରି ସାରନ୍ତୁ, ତମେ ଏତେ ବ୍ୟସ୍ତ।
ସୋଢ଼ା ଗୁଡ଼ ପାଣି।
ସେତିକି ସେତିକି ଦେ, ଅଳ୍ପ ନାହିଁ। ଦେ, ସେଇଟା ଦେ, ସେଇଟା ଦେ, ସେଇଟା ଦେ, ମୁଁ କରୁଛି, ଦେ।
ସରିଯାଇଥିବ।
ସେଟା ଅଣେଇ
ସାଇଜ କରିଦେ। ପାଣି ପିଇଛନ୍ତି? ପାଣି ପିଇ। ମୋବାଇଲରେ ଟେମ୍ପରେଚର ଅଛି, ଟେମ୍ପରେଚର ନାଇଁ ଦେଖିଲ, ଗୋଟେ ଟେମ୍ପରେଚର ଦେବ ଏଇ ଯୋଉ ଦେଖିବା ପାଇଁ କେତେ ଡିଗ୍ରୀ ସେଲସିୟସ୍ ଦେଖିଲ।
ହଁ, ଟେମ୍ପରେଚର ମପା ହବ।
ମାନେ ଲାଇଟ୍ର କେତେ
ଏ ଯୋଉ ସୁଜି କଣ ହେଲା? ସୁଜି, ଏ ସୁଜି କାଇଁ?
ହଁ।
ଚଲେଇ ଦେଇ
ଗୋଟେ ଗୋଟେ ବେଶୀ ବେଶୀ ଖାଇବେନି ନା, ସବୁ ଏନେ ମୁଠା ମୁଠା ଥିବ ଗୋଟେ। ହଁ।
ସୁଜି ଆଉ ଆଣିବେ କହୁଛୁ, ଆମ ଘରେ ସବୁ ଅଛି ଦେବେ।
ଅଛି, ସୁଜି ଫୁଜି ଅଛି, ଦେଇଦବ।
ତା ଚଲେଇ ପୁରା ଚିନି ମିଶିଛି ପୁଅ।
ମାନେ ସେ କହିବା ଆସ ଆମେ ଖାଇବା।
ସେ ଜାଣିଗଲେ କହିବେ, ହେଇରେ ଖାଇବା ପିଇବା ହେଲାଣି।